କଥାରେ ଅଛି, ବିପଦ ଯେତେବେଳେ ଆସେ ସେତେବେଳେ ସବୁକିଛି ଓଲଟପାଲଟ ହୋଇଯାଏ। ହସ ଖୁସିର ପରିବାରରେ ଲୁହ ବସା ବାନ୍ଧେ। ସେଭଳି ଭାବେ ନିମିଷକରେ ତେଲ ଲୁଣର ସଂସାର ଉଜୁଡ଼ିଯାଏ। ବାପାଙ୍କ ବିୟୋଗ ପରେ ଝିଅଙ୍କ ସବୁ ସ୍ୱପ୍ନ ଅଧାରେ ରହିଯାଏ, ଯାହା ଘଟିଛି ଏହି ତିନି ଭଉଣୀଙ୍କ କ୍ଷେତ୍ରରେ। ଦୁର୍ଘଟଣାରେ ବାପାଙ୍କ ମୃତ୍ୟୁ ପରେ ଅଭାବ ଅନଟନରେ ଯୁଝି ହେଉଛନ୍ତି ବିଧବା ମା ଓ ତିନି ଝିଅ। ଯାଜପୁର କୋରେଇ ବ୍ଲକ ତୋରନ୍ଦା ଗାଁରେ ରୁହନ୍ତି ନିରଞ୍ଜନ ସାହୁଙ୍କ ପରିବାର। ନିରଞ୍ଜନ ଗଣଶିକ୍ଷକ ଭାବେ କାର୍ଯ୍ୟ କରୁଥିବା ବେଳେ ପରିବାର ଚଳାଉଥିଲେ। ହେଲେ ବର୍ଷେ ତଳେ ଏକ ସଡ଼କ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ପରେ ଏବେ କଂସାଏ ପଖାଳରେ ତିନି ଝିଅଙ୍କ ଭୋକ ମେଣ୍ଟୁଛି। ସାହି ପଡ଼ିଶା ଓ ବନ୍ଧୁବାନ୍ଧବଙ୍କ ସାହାଯ୍ୟରେ ଏବେ ପରିବାର ଚଳୁଛି। ବାପାଙ୍କ ମୃତ୍ୟୁ ପରେ ବଡ଼ ଝିଅ ପାଠ ପଢ଼ି ଚାକିରି କରି ପରିବାରର ବୋଝ ନିଜ କାନ୍ଧକୁ ନେବେ ବୋଲି ଆଶା ରଖିଥିଲେ। ହେଲେ ଏବେ ଅର୍ଥ ଅଭାବ ଯୋଗୁଁ ମେଧାବୀ ଛାତ୍ରୀ ହୋଇଥିଲେ ମଧ୍ୟ ମାଟ୍ରିକ ପାସ୍ କରିବା ପରେ ତା ପାଠପଢ଼ା ବନ୍ଦ କରିବାକୁ ବାଧ୍ୟ ହୋଇଛି। ଯେଉଁଠି ରହିବା ପାଇଁ ଘର ଖଣ୍ଡେ ନାହିଁ, ଦିଓଳି ଦିମୁଠା ଖାଇବାକୁ ଦାନା ନାହିଁ, ସେ କ୍ଷେତ୍ରରେ ପିଲାଙ୍କ ପାଠପଢ଼ା କଥା ଚିନ୍ତା କରିପାରୁନାହାନ୍ତି ନିରଞ୍ଜନଙ୍କ ସ୍ତ୍ରୀ। ଏଭଳି ଏକ ଅସହାୟ ପରିବାରକୁ ସରକାରୀ ଓ ବେସରକାରୀ ସ୍ତରରେ ସାହାଯ୍ୟ କରିବା ପାଇଁ ଗ୍ରାମବାସୀ ନିବେଦନ କରିଛନ୍ତି। ସେପଟେ ଏହାର ଅନୁଧ୍ୟାନ କରି ସରକାରୀ ସହାୟତା ସେହି ପରିବାରକୁ ଯୋଗାଇ ଦେବେ ବୋଲି ସ୍ଥାନୀୟ ବିଡିଓ ପ୍ରତିଶ୍ରୁତି ଦେଇଛନ୍ତି।
ମୋର ପଢ଼ିବାକୁ ବହୁତ ଇଚ୍ଛା, କିନ୍ତୁ ପଇସା ପତ୍ରର ସୁବିଧା ନାହିଁ। ବହୁତ କଷ୍ଟରେ ମଧ୍ୟ ଏ ମେଟ୍ରିକଟି ମୁଁ ପଢ଼ିଛି। ଖାତା ପତ୍ର ସବୁ ବହୁତ କଷ୍ଟରେ ମୋ ମା' ମୋତେ କିଣିକି ଦେଇଛି। ମୋ ମା' ଏକାଟିଆ, କିନ୍ତୁ ଆମ ତିନି ଭଉଣୀଙ୍କୁ କେମିତି ଚଳେଇବ? ଯଦି ସରକାର କିଛି ସାହାଯ୍ୟ କରନ୍ତେ ମୋତେ, ତାହେଲେ ମୁଁ ମଣିଷ ହେଇ ମୋ ଭଉଣୀମାନଙ୍କୁ ବି ପାଠ ପଢ଼େଇ ପାରନ୍ତି ଏବଂ ତାଙ୍କୁ ମଧ୍ୟ ମଣିଷ କରନ୍ତି।
ସରକାରଙ୍କୁ ଅନୁରୋଧ କରୁଛି ଯେ କିନ୍ତୁ କିଛି ଟିକେ ସାହାଯ୍ୟ ଯତ୍ନ କଲେ ମୋ ଛୁଆ ତିନିଟାଙ୍କ ପାଠଶାଠ ପଢ଼ି ମଣିଷ ହେଲେ ତାଙ୍କ ଉପରେ ସବୁ ଦାୟିତ୍ୱ। ସେ ଯାହା କରି ସେ ପାଠଶାଠ ପଢ଼ିଲେ ସେ ସାହାଯ୍ୟ ଯତ୍ନ କରିବେ, କାଲି ଭଳିଆ ମଣିଷ ହେବେ କି ଘର ଦ୍ୱାର କରିପାରିବେ। ଓଳିଆ ଖାଇଲେ ଓଳିଏ ଉପାସ ରହୁଛି, କେଉଁଠୁ ପଇସା ଆଣିବି ଯେ ଛୁଆ ପାଠଶାଠ ପଢ଼ିବି?
ବାସସ୍ଥାନଟିଏ ତାଙ୍କର ଅତି ନିଚା ଘରଟିଏ, ସେଥିରେ ବହୁତ କଷ୍ଟରେ ସେମାନେ ରହୁଛନ୍ତି। ବର୍ଷା ଦିନେ ପାଣି ବି ପଡ଼ୁଛି ସେ ଘରେ। ତିନୋଟି ଝିଅ ଆଉ ପାଲ ବି ଉପରେ ପକାଇଛନ୍ତି। ବଡ଼ ଝିଅ ଏବେ ମାଟ୍ରିକ ପାସ୍ କଲା, ସେ 517 ନମ୍ବର ରଖି ମାଟ୍ରିକ ପାସ୍ କରିଛି। ସେ ହାୟର ଷ୍ଟଡ଼ି ଭଲ କଲେଜରେ ପଢ଼ିବାକୁ ଚାହୁଁଛି, ଅଥଚ ତାଙ୍କ ପାଖରେ କିଛି ପଇସା ନାହିଁ। ସେ ତାଙ୍କ ପାଖରେ ତ ଖାଇବାକୁ ନାହିଁ, ସେ କ'ଣ ପାଠ ପଢ଼ିବେ?
ସ୍ୱର୍ଗତ ନିରଞ୍ଜନ ସାହୁଙ୍କ ସ୍ତ୍ରୀ ରୀନା ସାହୁ, ତାଙ୍କର ଦରଖାସ୍ତକୁ ବିଚାରକୁ ନେଇ ସେଇ ଦରଖାସ୍ତ ଆଧାରରେ ସମ୍ପୃକ୍ତ ପଞ୍ଚାୟତର ଆମର ଯେଉଁ ନୋଡ଼ାଲ ଅଧିକାରୀ ଅଛନ୍ତି ତପନ ନାୟକ, ମୁଁ ତାଙ୍କୁ ନିର୍ଦ୍ଦେଶ ଦେଇଛି ଯେ ସେ ତାଙ୍କ ଘର ସ୍ଥଳ ତଦନ୍ତ କରିବେ ଏବଂ ଯଦି ତାଙ୍କର କ୍ରାଇଟେରିଆ ଆମେ ହାଉସିଂ ଇଲିଜିବିଲିଟି କ୍ରାଇଟେରିଆରେ ଆସେ, ଆଗାମୀ ଆଲଟମେଣ୍ଟରେ ଆମେ ତାଙ୍କୁ ଗୋଟେ ଘର ଦେବାର ବନ୍ଦୋବସ୍ତ କରିବୁ। ପାଠ ପଢ଼ିବା ପାଇଁ ଆମେ ସମ୍ପୃକ୍ତ ବିଭାଗ ଯେଉଁ ଶିକ୍ଷା ବିଭାଗ ଅଛି, ଯାହା ସବୁ ଚାରିଟି ଲେବୁଲ୍ କରାଯାଇପାରିବ, ଆମେ ମଧ୍ୟ ତାଙ୍କ ଦରଖାସ୍ତକୁ ସେ ବିଭାଗକୁ ପଠାଇଦେବୁ।